ସାର୍, କ'ଣ ଆକ୍ଚୁଆଲି ଆଲିଗେସନ ହେଇଛି ମଙ୍ଗଳା କେସ୍?
11 ତାରିଖ ଦିନ ଗୋଟେ ଅଭିଯୋଗ, ଜଣେ ଡାକ୍ତରଙ୍କ ବିରୁଦ୍ଧରେ ଅସଦାଚରଣର ଅଭିଯୋଗ ହେଇଥିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ କରାଯାଇଛି ଏବଂ କେସ୍ ପଞ୍ଜୀକୃତ ହେବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯାହା ଏଭିଡେନ୍ସ ମିଳିବ ତାକୁ ଆଧାର କରିକି ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉ ଡିପାର୍ଟମେଣ୍ଟ?
ନିର୍ଦ୍ଦିଷ୍ଟ ଭାବରେ ତ ଆମେ, ଯେହେତୁ ଏଟା ଗୋଟେ ସେନ୍ସିଟିଭ୍ କେସ୍, ଆମେ ନିର୍ଦ୍ଦିଷ୍ଟ ଭାବରେ ଡିସକ୍ଲୋଜ୍ ବର୍ତ୍ତମାନ କରିବୁ ନାହିଁ, ଯେହେତୁ ତଦନ୍ତ ଚାଲିଛି। ଖାଲି ଆମେ ଆପଣଙ୍କୁ ଏତିକି ଜଣେଇବୁ ଯେ ଜଣେ ଡକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ମହିଳାଙ୍କ ଇଏରେ ତାଙ୍କୁ ସେମାନେ ଯେଉଁ ଅଭିଯୋଗ ଯେଉଁ ଆସିଛି, ତାଙ୍କର
ଆଲିଗେସନ ଅଛି ସାର୍, ଦି ଜଣ ଯୋଉ ମହିଳା
ମାନେ ତାଙ୍କ ରିଲେସନ୍ ଯିଏ, ସେମାନେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଆଧାର କରିକି କେସ୍ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଭିକ୍ଟିମ୍ ଯେଉଁମାନେ ଅଛନ୍ତି ତାଙ୍କର ବୟାନ ରେକର୍ଡ଼ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ତଦନ୍ତର କାର୍ଯ୍ୟକ୍ରମ ସରିବା ପରେ ତାପରେ ଆମେ ଏଭିଡେନ୍ସକୁ ଆଧାର କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏସସିବି କ୍ୟାମ୍ପସ ଭିତରେ ଇନସିଡେଣ୍ଟ ହେଇଛି?
ହଁ, ଏଇଟା ଘଟଣା ଏସ୍ସିବିରେ ହିଁ ହେଇଛି। ଏବଂ
ସେ କୋଉଠି ସେ କୋଉ ଡିପାର୍ଟମେଣ୍ଟ ଡକ୍ଟର ସିଏ?
ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ ଯେହେତୁ ଚାଲିଛି, ଆମେ ଏବେ ଡିସକ୍ଲୋଜ୍ କରୁନାହୁଁ କିଛି। ଖାଲି ଆପଣମାନଙ୍କୁ ଏତିକି ଆମେ କହିପାରିବୁ ଯେ ବର୍ତ୍ତମାନ ଏ ସମ୍ପର୍କରେ ଆମର ଗୋଟେ ଅଭିଯୋଗ ଆମେ ପାଇଛୁ, ଅଭିଯୋଗକୁ ଆଧାର କରି କେସ୍ ହେଇଛି ଏବଂ ଏ କେସ୍ ହେବା ପରେ ଯାହା ଆମର ତଦନ୍ତର ପ୍ରକ୍ରିୟା, ଯାହା ଯେମିତି ଭିକ୍ଟିମଙ୍କର ବୟାନ ବା ଭିକ୍ଟିମଙ୍କର ଡାକ୍ତରୀ ପରୀକ୍ଷା ବା ଅନ୍ୟାନ୍ୟ ଯାହା ସବୁ ଆମର ଔପଚାରିକତା ଅଛି, ତାକୁ ଆମେ କରାଯାଉଛି ଏବଂ କରାଗଲା ପରେ ଯେଉଁ ଯାହା ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଯଦି ଅଭିଯୋଗ ସତ୍ୟାସତ୍ୟ ପ୍ରମାଣ ହେବ, ତେଣୁ ତାକୁ ଆଧାର କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ତାଙ୍କୁ ବି ମାଡ଼େଇ।